ଆପଣଙ୍କ ଭକ୍ତ ସାରା ସଂସାରରେ ଦୁଃଖରେ ଥାନ୍ତୁ ସବୁବେଳେ, ଆପଣ ଭକ୍ତକୁ କେବେ ସୁଖ ନ ମିଳୁ। ହେ ଭଗବାନ, ବିଷ୍ଣୁ ଭକ୍ତ ଦୀନ ଦରିଦ୍ର ନ୍ୟାୟରେ ସବୁବେଳେ ଦୁଃଖରେ ଥାନ୍ତୁ। ଭଗବାନଙ୍କ ଆଖିରୁ ଦୁଇଟି ବାର ଲୁହ ଗଡ଼ି ପଡ଼ିଲା, ତଥାସ୍ତୁ କରିଦେଲେ। ତେଣୁ ସତ୍ୟ ଯୁଗରେ ଭଗବାନ ଜଗନ୍ନାଥ ମହାପ୍ରଭୁ ପ୍ରହ୍ଲାଦ ପାଇଁ ଆଖିରୁ ଦୁଇଟି ବାର ଲୁହ ଢାଳି ଦେଇଥିଲେ। ଭକ୍ତ ପ୍ରହ୍ଲାଦର ଏଇ କଥା ଶୁଣି ଆଖିରୁ ଦୁଇଟି ବାର ଲୁହ ଗଡ଼େଇ ଦେଲେ। ଇଏ ଗଲା ସତ୍ୟ ଯୁଗ। ୟା ପରେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଜଗନ୍ନାଥ ମହାପ୍ରଭୁ କ'ଣ କାନ୍ଦିଛନ୍ତି? ହଁ, ତ୍ରେତୟା ଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କର ରାମାବତାର ଯେତେବେଳେ ପ୍ରଭୁ ହେଇଥିଲେ, ଏ ରାମାବତାରରେ ଯେତେବେଳେ ପଞ୍ଚବଟୀରୁ ଲଙ୍କପତି ରାବଣ, ବିସର୍ବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର ରାବଣ ଦଶାନନ ସୀତାଙ୍କୁ ଯେତେବେଳେ ହରଣ କରି ପୁଷ୍ପକ ବିମାନରେ ବସେଇ ଲଙ୍କାପୁରୀ ନେଇଯାଉଥିଲା, ଏଇ ବାଟରେ ଜଟାୟୁ, ଆମେ ଜାଣିଛେ ଜଟାୟୁ ରାବଣର ଏ କାର୍ଯ୍ୟ, ଏ ନିନ୍ଦନୀୟ କାର୍ଯ୍ୟ, ଏ କ'ଣ ନା ଘୃଣ୍ୟ କାର୍ଯ୍ୟକୁ ଦେଖି ତିରସ୍କାର କଲା। ଛି, ତୁ ଗୋଟେ ଋଷିର ପୁଅ ନା, ତୋ ବାପା ବିସର୍ବା ଋଷି ନା, ଏ ବିସର୍ବା ଋଷିର ପୁଅ ହେଇକି, ଗୋଟେ ବ୍ରାହ୍ମଣ ପୁଅ ହେଇକିରି ତୁ ପୁଣି ପରନାରୀ ହରଣ କରୁଛୁ, ଧିକ୍କାର ତୋତେ। ଯେତେବେଳେ ଏଭଳି ଧିକ୍କାର କରିଛି ରାବଣକୁ, ରାବଣ କ୍ରୋଧାନ୍ୱିତ ହେଇଗଲା। କହିଲା, ଛାଡ଼ ଛାଡ଼, ମୋତେ ବାଟ ଛାଡ଼। ନା, ବାଟ ଛାଡ଼ିବା ଦୂର କଥା, କେବେ ହେଲେ ଏ ପାପ କର୍ମ ତତେ ମୁଁ କରିଦେବିନି। ଇରେ ଜଗତ ଜନନୀ ମା ଭଗବତୀ ସ୍ୱୟଂ ବିଷ୍ଣୁଙ୍କର ଇଏ ହେଉଛନ୍ତି ଗୃହିଣୀ ଘରଣୀ, ତାକୁ ହରଣ କରିକି ମୁଁ ଛାଡ଼ିଦେବି ତତେ? କେବେ ହେଲେ ମୁଁ ତତେ ଛାଡ଼ିବି ନାହିଁ। ଜଟାୟୁ ସହିତ ରାବଣର ହେଲା ସଂଘର୍ଷ। ପକ୍ଷୀରେ ଯେତେବେଳେ ପୁଷ୍ପକ ବିମାନରେ ସୀତାଙ୍କୁ ହରଣ କରି ନେଇଯାଉଥିଲା ରାବଣ, ଜଟାୟୁ ପକ୍ଷୀରେ ପ୍ରହାର କଲା। ରାବଣ କ୍ରୋଧାନ୍ୱିତ ହେଇ କ'ଣ କଲା ନା ଚନ୍ଦ୍ରହାସ ଖଡ଼ଗରେ ଜଟାୟୁର ପକ୍ଷୀ କାଟିଦେଲା। ତଳେ ପଡ଼ିକି ଛଟପଟ ହେଉଥାଏ। ପ୍ରଭୁ ରାମ ଯେତେବେଳେ ଖୋଜି ଖୋଜି ରାମ ଲକ୍ଷ୍ମଣ ପହଞ୍ଚିଗଲେ ନା, ସେଇଠି ଜଟାୟୁର ସଂସ୍କାର କରିଥିଲେ। ଆଉ ସେଇ ସମୟରେ ଜଟାୟୁକୁ କୋଳରେ ଧରିଥିଲେ ଏବଂ ଜଟାୟୁକୁ କୋଳରେ ଧରି ଆଖିରୁ ଦୁଇଟି ବା ଲୁହ ଗଡ଼େଇ ଦେଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଇଏ ଗଲା ତ୍ରେତୟା ଯୁଗ। ଦ୍ୱାପର ଯୁଗରେ ଜଗନ୍ନାଥ ମହାପ୍ରଭୁ କାହା ପାଇଁ କାନ୍ଦିଥିଲେ? ଅଛି ପ୍ରମାଣ? ହଁ, ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି। ଦ୍ୱାପର ଯୁଗରେ ଜଗନ୍ନାଥ ମହାପ୍ରଭୁ କାନ୍ଦିଛନ୍ତି। କାହା ପାଇଁ କାନ୍ଦିଛନ୍ତି ନା ତାଙ୍କର ବାଲ୍ୟ ସଖା କି? ଦ୍ୱାପର ଯୁଗରେ ପ୍ରଭୁଙ୍କର କୃଷ୍ଣ ଅବତାର ହେଇଥିଲା ଜଗନ୍ନାଥ ମହାପ୍ରଭୁଙ୍କର। ଏ କୃଷ୍ଣ ଅବତାରରେ ଯେତେବେଳେ ଦ୍ୱାରିକାରେ ସେ ରାଜା ହେଇଥିଲେ, ଅଷ୍ଟ ପାଟବଂଶୀ ମାନେ ପାଖରେ ଥିଲେ, ଏଇ ସମୟରେ ସୁଦାମ, ଦରିଦ୍ର ବ୍ରାହ୍ମଣ ସୁଦାମ, ସ୍ତ୍ରୀ କହିଲା, ତୁମର ବନ୍ଧୁ, ତୁମର ପିଲାଦିନ ସାଙ୍ଗ ପରା କହୁଛ ସେଇ କୃଷ୍ଣ, ସେ ବର୍ତ୍ତମାନ ଦ୍ୱାରିକାର ରାଜା, ସିଏ କି ସମ୍ପତ୍ତିର ଅଧିକାରୀ, ସିଏ ଧନ ଜନ ସୁନା ରୂପା ଅଳଙ୍କାର ଅଭାବ ତାଙ୍କ ପାଖରେ ନଥିବ। ତେଣୁ ତୁମେ ଯାଉନ, ଯଦି ଆମର ଇଏ ଦୁଃଖ କଥା ଶୁଣି, ଇଏ କଷ୍ଟ କଥା ଶୁଣି, ଅଭାବ କଥା ଶୁଣି କିଛି ତ ଦାନ ଦକ୍ଷିଣା ମିଳିବ ନା, କିଛି ସାହାଯ୍ୟ ସହଯୋଗ ସେ କରନ୍ତେନି? ଆପଣ ବାଲ୍ୟ ବନ୍ଧୁ ପରା ସିଏ, ସଖା ସିଏ ଆପଣଙ୍କର। ସୁଦାମ ପତ୍ନୀର ପରୋଚନାରେ ପତ୍ନୀର କଥାକୁ ରଖି ଭଗବାନଙ୍କ ନିକଟରେ ପହଞ୍ଚିଥିଲା। କୃଷ୍ଣ ନାମ ପାଟିରେ ଧରି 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 ଯାଇକି ପହଞ୍ଚିଥିଲା ଦ୍ୱାରିକା ଭୁବନରେ। ଏବଂ ଦ୍ୱାରିକା ଭୁବନ ଯେତେବେଳେ ପହଞ୍ଚିଥିଲା, ଦ୍ୱାରିକାପୁରରେ ଅଷ୍ଟପାଟବଂଶୀ ମାନେ ପାଛୋଟି ନେଲେ, ଭଗବାନ ପାଛୋଟି ନେଇଥିଲେ। ଏ ପ୍ରସଙ୍ଗ ତ ବିଶାଳ ପ୍ରସଙ୍ଗ, କିନ୍ତୁ ଆମର ଉଦ୍ଦେଶ୍ୟ କ'ଣ, ଆଲୋଚନାର ବିଷୟ କ'ଣ ନା ଜଗନ୍ନାଥ ମହାପ୍ରଭୁ ଦ୍ୱାପର ଯୁଗରେ କାନ୍ଦିଥିଲେ କାହା ପାଇଁ ନା ଏଇ ସୁଦାମ ପାଇଁ। ପାଛୋଟି ନେଲେ ତାର ଅବସ୍ଥା ଦେଖି, ଦୁଃଖ ଦେଖି। କ'ଣ ଦୁଃଖ ଦେଖିଲେ ତାର ନା ପାଦ ଧୋଇ ସାରିଲା ପରେ ଅଷ୍ଟପାଟବଂଶୀ ମାନେ ପାଦ ସୁଦାମର ଧୋଇଦେଲେ, ସୁନା ଥାଳିରେ ପାଦ ଧୋଇଦେଲେ। କହିଲେ, ନିଅରେ, ଏସବୁ ଚାରିଆଡ଼େ ଛିଞ୍ଚି ଦିଅ, ଏ ବ୍ରାହ୍ମଣ ପାଦ ଧୌତ ପାଣି। ଏବଂ ସମସ୍ତେ ଲମ୍ବ ଲମ୍ବ ହେଇକି ପଡ଼ୁଥାନ୍ତି, ସୁଦାମ ହାତ ଉଠଉଥାଏ, ଆଶୀର୍ବାଦ ଦଉଥାଏ। ଓ 108 ହେଲେଣି, କେତେ ପତ୍ନୀ ଭଗବାନଙ୍କର କେତେ ହାତ ଟେକିବ? କହିଲେ, କହ୍ନେଇ ରେ, ଆଉ ହାତ ଉଠେଇ ପାରୁନି, ତୁ ମୋତେ ନମସ୍କାର ହେଇଯା, ମୁଁ ତତେ କଲ୍ୟାଣ କରିଦେବି, ସବୁ ହେଇଯିବ, ଆଉ ଦରକାର ନାହିଁ କାର ମୁଣ୍ଡିଆ ମାରିବା। ନା ହଁ ମୋ ଭାଉ, ଆଚ୍ଛା ଆଚ୍ଛା, ଖାଇ ପିଇ ସାରିଲା ପରେ, ଆଚ୍ଛା ମୋ ଭାଉଜ ତ ମୋ ପାଖକୁ ଆସିଲ, କିଛି ଦେଇଥିବେ ନା? କାନିରେ ଗଣ୍ଠି ପକେଇ ରଖିଛି ଖୁଦ ଭଜା। ସେ ଖୁଦ ଭଜାକୁ ସୁଦାମ ଲୁଚେଇକି ରଖିଥାଏ। ଦେଖିବ କହ୍ନେଇ କ'ଣ ଭାବିବ, ଅଷ୍ଟପାଟବଂଶୀମାନେ କ'ଣ ଭାବିବେ, ତା ସ୍ତ୍ରୀମାନେ, ଏତେ ଦରିଦ୍ର ଇଏ ଆସିଛି ବନ୍ଧୁ ପାଖକୁ, କିଛି ଗୋଟେ ଏଇଆକୁ ନେଇକି ଆଇଛି। କିନ୍ତୁ ପ୍ରଭୁ ଛଡ଼େଇ ନେଇକି ଯେତେବେଳେ ଖୋଲିଦେଲେ, ଦେଖିଲେ ଚିରା ଗାମୁଛାରେ, ସାତସିଆଁ ଗାମୁଛାରେ ସାତ ଘରର ଖୁଦ ଭଜା ସେ ଅଛି। ଆଖିରୁ ଦୁଇଟା ବା ପ୍ରଭୁଙ୍କର ଲୁହ ସେଇଠି ଗଡ଼ି ପଡ଼ିଥିଲା। ଏତି ଦରିଦ୍ର ଅବସ୍ଥାରେ ଥାଇ ମଧ୍ୟ ମୋର ବନ୍ଧୁ ସଖା ହେଇ ମଧ୍ୟ ଦିନେ ମୋତେ ମାଗି ନାହିଁ। ଭଗବାନ ସେଇଦିନ ସୁଦାମ ପାଇଁ ଦ୍ୱାପର ଯୁଗରେ କାନ୍ଦିଥିଲେ। ଆଉ କଳି ଯୁଗରେ, ଇଏ ତିନି ଯୁଗ ଗଲା, ଜଗନ୍ନାଥ ମହାପ୍ରଭୁ କଳି ଯୁଗରେ ଆଉ କାହା ପାଇଁ କାନ୍ଦିଥିଲେ? କାହା ପାଇଁ ପ୍ରଭୁ କାନ୍ଦିଲେ? ନା ଯେଉଁ ବର ମୁଜେ ମାଗଇ ପ୍ରଭୁ ହେତୁରେ ଘେନ। କାନ୍ଦିଲେ କାହା ପାଇଁ? କହିଲେ ବାବୁରେ ଯା, ଏ ଶ୍ରୀକ୍ଷେତ୍ର ରହିପାରିବୁ ନାହିଁ, ତୁ ଚାଲିଯା। ନା ପ୍ରଭୁ କୁଆଡ଼େ ଯିବି? ନା ଧନ, ବେକରେ ମାଳ ପକେଇ ଦଉଛି, ଏ ମାଳଟି ଯୋଉଠି ଭୂମି ସ୍ପର୍ଶ କରିବ ସେଇ ଜାଗା ତୋର ନିବାସ ସ୍ଥଳ ହେବ। ନା ପ୍ରଭୁ ଆପଣଙ୍କର ଦର୍ଶନରୁ ବଞ୍ଚିତ ହେବି? ନା ନାଇଁ ନାଇଁ, ବଞ୍ଚିତ କାହିଁକି ହେବୁ, ବଞ୍ଚିତ ହେବୁ ନାହିଁ। ନାଇଁ ପ୍ରଭୁ, ଗୋଟିଏ ବର ମୁଁ ଆପଣଙ୍କୁ ମାଗୁଛି କି ମରଣ ବେଳକୁ ଶରଣ ତୋର ଚରଣେ ହେବ। ହେ ପ୍ରଭୁ, ନା ହଁ କହୁନୁ କ'ଣ ଦେବି ତତେ, କ'ଣ ମାଗୁଛୁ ମାଗେ, ଯଦି ଆଜି ଯାଉଛୁ ମୋତେ ଛାଡ଼ିକିରି କ'ଣ ମାଗୁଛୁ ମାଗୁନୁ। କିଏ ସିଏ? ଅଚ୍ୟୁତ ମହାପୁରୁଷ, ପଞ୍ଚସଖାମାନଙ୍କ ଭିତରେ ଯିଏ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା, ପଞ୍ଚସଖାମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସିଏ ଅଚ୍ୟୁତ ଭଗବାନ ଜଗନ୍ନାଥଙ୍କୁ ମାଗିଥିଲେ। ଜଗନ୍ନାଥ କହିଲେ ତୁ ତ ଛାଡ଼ିକି ଯିବୁ ଶ୍ରୀକ୍ଷେତ୍ର, କ'ଣ ଦରକାର ବର କହ। ନା ବ୍ରହ୍ମା ଇନ୍ଦ୍ର ପଦ ନ ଇଚ୍ଛା, ଜ୍ଞାନ ଧ୍ୟାନ ନ ଇଚ୍ଛା, ସପ୍ତଦ୍ୱୀପେ ରାଜା ହୋଇବା ଏହି ପଦ ନ ବାଞ୍ଛା। ପ୍ରଭୁ ବ୍ରହ୍ମା ପଦ ଦରକାର ନାହିଁ, ଇନ୍ଦ୍ର ଆସନ ଦରକାର ନାହିଁ, ସପ୍ତଦ୍ୱୀପରେ ରାଜା ହେବି ପ୍ରଭୁ ଦରକାର ନାହିଁ ହେ ଜଗନ୍ନାଥ ମହାପ୍ରଭୁ। ଆଉ କ'ଣ ଦରକାର? ଯଦି ଯାଉଛୁ ଆଉ କ'ଣ କହ ଦେବି। ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ପୁଣି ନୋହିବି କବି। ଯୋଗୀ ହେବି ନାହିଁ, ଏ ବର ଦରକାର ନାହିଁ। ସାଧୁ ସନ୍ଥ ହେବି, ଏ ଇଚ୍ଛା ମୋର ନାହିଁ। କବି ହେବି ପ୍ରଭୁ, ଇ ଇଚ୍ଛା ମଧ୍ୟ ମୋର ନାହିଁ। ନା ତାହେଲେ ତ କ'ଣ ଦରକାର କହ। ନା ମରଣ ବେଳକୁ ଶରଣ ତୋର ଚରଣେ ହେବା, ଅଚ୍ୟୁତ ବୋଲେ ମା ପ୍ରଭୁ ପରିତ୍ରାଣ ଲଭିବା, ପରିତ୍ରାଣ
ଲଭିବ ମହାପ୍ରଭୁ,
ପରିତ୍ରାଣ ଲଭିବା, ପରିତ୍ରାଣ ଲଭିବା
ମହାପ୍ରଭୁ, ପରିତ୍ରାଣ ଲଭିବ।
ମରଣ ବେଳକୁ ଶରଣ ତୋର ଚରଣ ହେବ ଅଚ୍ୟୁତ ବୋଲେ ମହାପ୍ରଭୁ ପରିତ୍ରାଣ ଲଭିବ। ହେ ମହାପ୍ରଭୁ, ମରଣ ବେଳକୁ ଚରଣ ତଳେ ଶରଣ ମୁଁ ପଶିଥିବି ପ୍ରଭୁ, ସେତିବେଳେ ଆପଣ ମୋତେ ଦର୍ଶନ ଦେବେ। ନା କୋଉଦିନ? ନା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣ ମାଗଇ ମୋର ଏହି ଭରସା, ମୋର ଏହି ଭରସା
ମହାପ୍ରଭୁ, ମୋର ଏହି ଭରସା, ମୋର ଏହି ଭରସା ମହାପ୍ରଭୁ, ମୋର ଏହି ଭରସା।